ଜିରୋ ନାଇଟ୍ ସେଲିବ୍ରେସନ ଓ ନୂଆବର୍ଷ ପାଇଁ ଆରମ୍ଭ ହେଲାଣି କାଉଣ୍ଟଡାଉନ୍। ହେଲେ ସବୁ ସେଲିବ୍ରେସନକୁ ଫିକା କରିଦେଇଛି କରୋନା। ଏଥର ପୁରୀରେ ଜିରୋ ନାଇଟ୍ ସେଲିବ୍ରେସନ ହେବ ନାହିଁ କି ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ନାହିଁ ଭକ୍ତ। ସମ୍ବଲପୁରର ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା ଲାଗିଥିବା ବେଳେ କଡ଼ାକଡ଼ି ହେବ ବ୍ଲକିଂ ଆଉ ଚେକିଂ।
ନୂଆବର୍ଷ ଆସିଲେ ନୂଆ ବୋହୂ ପରି ସଜେଇ ହୁଏ ଶ୍ରୀକ୍ଷେତ୍ର। ପ୍ରଥମେ ଶ୍ରୀଜୀଉଙ୍କୁ ଦର୍ଶନ କରି ଦିନ ଆରମ୍ଭ କରିବା ଆଶାରେ ଶ୍ରୀମନ୍ଦିରରେ ଲୋକଙ୍କ ଭିଡ଼ ଲାଗେ। ବିଭିନ୍ନ ହୋଟେଲରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଜିରୋ ନାଇଟ୍ ସେଲିବ୍ରେସନ ବି ବେଶ୍ ଜମେ। କେବଳ ପୁରୀ କାହିଁକି, କୋଣାର୍କ ଓ ଅନ୍ୟ ଟୁରିଷ୍ଟ ପ୍ଲେସ୍ରେ ବି ଖଚାଖଚ ଭିଡ଼ ଜମେ। ହେଲେ ଏଥର ସବୁ ମୌଜ ମସ୍ତିରେ ପାଣି ପକାଇ ଦେଇଛି କରୋନା। ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା ଲାଗିଥିବା ବେଳେ ଶ୍ରୀମନ୍ଦିର ବନ୍ଦ ଯୋଗୁଁ ଶ୍ରୀଜୀଉଙ୍କ ଦର୍ଶନ ବି ବନ୍ଦ। କେବଳ ସ୍ୱର୍ଣ୍ଣାଭ ବେଳାଭୂମିର ସୌନ୍ଦର୍ଯ୍ୟ ଉପଭୋଗ କରି ମନକୁ ବୁଝେଇବେ ଲୋକ। ସେହିପରି ହୋଟେଲିୟର୍ସମାନେ ମଧ୍ୟ ପର୍ଯ୍ୟଟକଙ୍କ ପାଇଁ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଡିଶ୍ ବନାଇବା ସହ କେକ୍ କାଟି ନୂଆବର୍ଷକୁ welcome କରିବେ ବୋଲି କହିଛନ୍ତି। ନୂଆବର୍ଷ 2021କୁ ସ୍ୱାଗତ କରିବେ। ତେବେ ପର୍ଯ୍ୟଟକଙ୍କ ସୁରକ୍ଷା ସହ ସମୁଦ୍ରରେ ସ୍ନାନ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଇଛି।
এই সালটা হয় যেভাবে আগের সালে মানে আমরা ইয়ে করেছি, এই সালে সেটা না হওয়াই ভালো, কারণ প্যান্ডামিকের সিচুয়েশনে প্রত্যেকের ফ্যামিলির সঙ্গে এইটা আনন্দ উৎসব করাটা প্রত্যেকেরই উচিত। আর সরকার যেভাবে চেয়েছে, প্রত্যেকটা মানুষের উচিত তাদের নিজেদের শরীর স্বাস্থ্যের মানে সম্পর্কে সচেতন থেকে এই কাজ এইগুলো করা।
ଜିରୋ ନାଇଟ୍ ସେଲିବ୍ରେସନ୍ କରିହେବନି ଏବଂ ସେଇଥିପାଇଁ ଲୋକମାନଙ୍କ ମନରେ ହତାଶା ରହିଛି। କିନ୍ତୁ ପୁରୀରେ ଯେଉଁମାନେ ଆସନ୍ତି ଜିରୋ ନାଇଟ୍ ସେଲିବ୍ରେସନ୍ କରିବାକୁ, ତାଙ୍କ ମନରେ ଆଉ ଗୋଟେ ବି ଇଏ ରହେ ଯେ ସେମାନେ 1 ତାରିଖ ଦିନ ଜଗନ୍ନାଥ ଦର୍ଶନ କରିକିରି ସେମାନେ ନୂଆ ବର୍ଷ ଆରମ୍ଭ କରିବେ। ସେଇଟା ବି ଏ ବର୍ଷ ବାହାର ଲୋକମାନଙ୍କ ପାଇଁ 3 ତାରିଖରୁ ଯେଉଁ ଯେହେତୁ ଆଲାଉ ହେଉଛି, ସେଇଟା ବି ସମ୍ଭବ ନୁହେଁ।
ବ୍ଲୁ ଫ୍ଲାଗ୍ରେ ଆମେ ଆଡିସନାଲ୍ ଷ୍ଟେପ୍ସ ନେଇଛୁ, whether it is fire ଡିପାର୍ଟମେଣ୍ଟର extra ଲୋକ ଲଗାଇକରି, CCTV extra ଲଗାଇକରି, ଆମର ଫ୍ରେଶ୍ ସିକ୍ୟୁରିଟି ରିସ୍କ ଆସେସମେଣ୍ଟ କରାଇକି ଯେଉଁ ଡିମାର୍କେସନ୍ ରିସେଣ୍ଟଲି ହେଇଛି। ତ safety is one aspect. Then second, ଯେଉଁ ଷ୍ଟାଣ୍ଡାର୍ଡ଼ସ୍ ଅଛି, whether it is water କ୍ୱାଲିଟିର ଷ୍ଟାଣ୍ଡାର୍ଡ଼ସ୍ ଅଛି, ସେଫ୍ଟିର ଷ୍ଟାଣ୍ଡାର୍ଡ଼ସ୍ ଅଛି।
ସେପଟେ ସମ୍ବଲପୁରରେ ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା ଲଗାଇଛି ପ୍ରଶାସନ। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଏପରି ପଦକ୍ଷେପ ନିଆଯାଇଛି। ଚେକିଂ, ବ୍ଲକିଂ କଡ଼ାକଡ଼ି କରାଯାଉଛି। ହୋଟେଲ, ବାର୍, ରେଷ୍ଟୁରାଣ୍ଟରେ କଡ଼ାକଡ଼ି ନଜର ରଖାଯିବ। କୌଣସି ପରିସ୍ଥିତିରେ ଜିରୋ ନାଇଟ୍ ସେଲିବ୍ରେସନକୁ ପ୍ରଶ୍ରୟ ଦିଆଯିବ ନାହିଁ। ଆଇନ ଅମାନ୍ୟକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ପି।
କୌଣସି ପ୍ରକାର ନ୍ୟୁ ଇୟର ଇଭ୍ ସେଲିବ୍ରେସନ୍ସ ପାଇଁ ପବ୍ଲିକ ଗ୍ୟାଦରିଂ ପରମିସନ୍ ଦିଆଯାଇନାହିଁ, ଗ୍ୟାଦରିଙ୍ଗସ୍ ଆଲାଉଡ୍ ନାହିଁ। ଆଉ ସମସ୍ତେ ଜାଣିଛନ୍ତି ହୋଟେଲ ମାନେ କି ଜିରୋ ନାଇଟ୍ ପାଇଁ ପରମିସନ୍ ନାହିଁ ବୋଲି, କୋଉଠି ପରମିସନ୍ ଦିଆଯାଏ ନାହିଁ। ଆମେ ଏନଫୋର୍ସମେଣ୍ଟ ବି କରିବୁ, ପୋଲିସ ସତର୍କ ରହିବେ, ସମସ୍ତଙ୍କୁ ଖବର ବି ଦିଆଯାଇଛି।
ପୁରୀରୁ ଚିତ୍ତରଞ୍ଜନ ମହାନ୍ତି ଓ ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।